ୱାଙ୍ଖଡ଼େରେ ନ୍ୟୁଜିଲ୍ୟାଣ୍ଡ-ଭାରତ ସେମି ଟକ୍କର। 19ର ପ୍ରତିଶୋଧ 23ରେ ପୂରା। ବିରୋଧୀ ଟିମ୍କୁ ମାତ୍ ଦେବ ରୋହିତ ସେନା। ବିଶ୍ୱକପ୍ରେ ଲିଗ୍ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଭାରତ 9ରୁ 9 ମ୍ୟାଚ୍ ଜିତି ଅପରାଜେୟ ରହିଛି। ପ୍ରତିପକ୍ଷ ଟିମ୍ର ହଜାଇଛି ନିଦ। ନ୍ୟୁଜିଲାଣ୍ଡ ବିପକ୍ଷରେ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ସେମି ସୁପରଫାଇଟ୍ ଲାଗି ଆଜି ମଇଦାନକୁ ଓହ୍ଲାଇବ। ମୁମ୍ବାଇରେ ଛକା ଚୌକା ବର୍ଷା ସାଙ୍ଗକୁ ରନ୍ ମେସିନ୍ ବିରାଟ କୋହଲି 50ତମ ଦିନିକିଆ ଶତକ ହାସଲ କରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଟପନ୍ତୁ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ସେପଟେ 2019 ବିଶ୍ୱକପ୍ରେ ଭାରତ ଲିଗ୍ ପର୍ଯ୍ୟାୟରେ ଶୀର୍ଷରେ ରହିଥିଲେ ମଧ୍ୟ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ହାରି ବିଦା ହୋଇଥିଲା। ସେ ଦୃଷ୍ଟିରୁ ଦେଖିଲେ 19ର ପ୍ରତିଶୋଧ 23ରେ ନେବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ଉଭୟ ବ୍ୟାଟିଂ ବୋଲିଂରେ ଭାରତ 2023 ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ କରିଛି। ଲିଗ୍ ପର୍ଯ୍ୟାୟରେ ମଧ୍ୟ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ସାରିଛି। 2019 ମସିହାର ଭୁଲକୁ ସୁଧାରିବା ସହ ବିଜୟ ହାସଲ ଲକ୍ଷ୍ୟରେ ରହିଛି ଭାରତ। ରନ୍ ମେସିନ୍ ବିରାଟ କୋହଲି, ଅଧିନାୟକ ରୋହିତ ଶର୍ମା, ଶ୍ରେୟସ ଆୟର ବିଶ୍ୱକପ୍ରେ ଟପ୍ 10 ବ୍ୟାଟର ତାଲିକାରେ ରହିଛନ୍ତି। ସେଭଳି ବୋଲିଂରେ ସାମି, ବୁମରା, କୁଲଦୀପ, ଜାଡେଜାଙ୍କ ଯାଦୁ ଦେଖିବାକୁ ମିଳିଛି। ଏଥର ଭାରତ ମାଟିରେ ରୋହିତ ସେନା ବିଶ୍ୱକପ୍ ତୋଳିଧରୁ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।